ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ କାଲି ତ ଆପଣଙ୍କୁ ଦେଖିଥିଲି କେମିତି ସୁଟିଂ ହେଉଥିଲା। ଆଜି ମଧ୍ୟ ମର୍ଣ୍ଣିଂରେ ମୁଁ ଯାଉଛି, କାରଣ ମୋର ଡ୍ୟୁଟି 2ଟାରେ ରହିଛି। ତେଣୁ ମୁଁ ଟିକେ ଯାଉଛି ଦେଖିବା ପାଇଁ, କାରଣ ଅନିମେଷ କହିଥିଲେ, ହେଲେ ଭାଇ କାଲି ଟିକେ ଆସିବେ ମର୍ଣ୍ଣିଂରେ, ମୋର ସୁଟିଂ ଅଛି ଆଉ ମୋ ସୁଟିଂଟା ଟିକେ ଦେଖିବେ। କାଲି ତ ହିରୋଙ୍କର ଦେଖିଥିଲେ, ତେଣୁ ମୋ ସୁଟିଂଟା ଦେଖିବେ। ମୁଁ ସେଥିପାଇଁ ତାଙ୍କ କଥା ରକ୍ଷା କରି ଯାଇଥିଲି। ବହୁତ ଖୁସି ଲାଗିଲା ତାଙ୍କ ସହିତ ବି ଦେଖା ହେଲା। ତାଙ୍କ ସୁଟିଂରେ ବହୁତ ସେ ବିଜି ଥିଲେ, ତେଣୁ ତାଙ୍କ ସହିତ ବେଶୀ ଆଉ କଥା ହେଇପାରିଲିନି। ଆଉ ଚାଲନ୍ତୁ ଦେଖିବା କେମିତି ସେଠାର ମାହୋଲ କେମିତି କ'ଣ ଥିଲା।
ଓକେ।
ଫ୍ଲିପକାର୍ଟ ପେ ଲେଟର ସ୍ୱତନ୍ତ୍ର ଅଛି ନା? ଫ୍ଲିପକାର୍ଟ ପେ ଲେଟର ସ୍ୱତନ୍ତ୍ର ଅଛି। ଫ୍ଲିପକାର୍ଟ ପେ ଲେଟର EMI।
Debit କାର୍ଡ଼ରେ ହେଇଯିବ?
ଖାଲିରେ ସେମିତି ହେବ, ତମେ ମାସ ମାସ ହିସାବରେ ତମେ ଦେବ ଅବଶ୍ୟ।
ସବୁ ମୋବାଇଲ ଆଭେଲେବଲ୍ ଅଛି?
ନାଇଁ, ତମେ ଏବେ ଗୋଟେ ନୂଆ ଫୋନ୍ ଆଣିଲେ ହବ ଏଇଟା। ବହୁତ ଦିନ ପଡ଼ିଲା ଏବେ।
ହଁ ବା। ବହୁତ ଦିନ, 5 ବର୍ଷ ହେଇଗଲାଣି।
ପଢ଼ିକି।
ତଥାପି।
ତଥାପି ଚାଲିଛି।
ଟିକେ ଅନିମେଷ, ଟିକେ ରଖିକି ଆସିଲୁ ସାଇକେଲଟା। ବାହାର ଯା। ଆସେ ବାବୁ, ଆସେ ଆସେ। ହଁ, ବସ, ରହ ରହ ରହ, ଏଇ ଦେଖିକି।
ଝାଳ ନାଳ ହେଇଗଲାଣି ଅନିମେଷ।
ଓକେ, ଯିବା, ଟେକ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେମାନେ କେତେ ପରିଶ୍ରମ କରୁଛନ୍ତି ଗୋଟେ ମୁଭି ପାଇଁ। ଆମେମାନେ ଯାଇକି ଥିଏଟରରେ ଖାଲି ଦେଖିଦେଉଛେ ମୁଭିଟା ଆଉ ଏନ୍ଜୟ କରିକି ଆସୁଛେ, କିନ୍ତୁ ଦେଖନ୍ତୁ ପରଦା ପଛର କାହାଣୀ ସବୁ କେମିତି ସବୁ ସୁଟିଂ ରହିଛି।
କହିଲି ସୁଟିଂ ଲାଇନ୍ ଭାରି କଷ୍ଟ। ଆମେ ହଲ୍ ଯାଇକି ଦେଖି ଦେଖି ପଳେଇ ଆସିବା, କିନ୍ତୁ ଏମାନେ କେତେ ପରିଶ୍ରମ କରୁଛନ୍ତି।
ଆର୍ଟିଷ୍ଟ ଲାଇନ୍ କେତେ ଦେଖନ୍ତୁ ପରିଶ୍ରମ କରିବାକୁ ପଡ଼ୁଛି।
କାଲି ବର୍ଷା ହଉଥିଲା, ସେ ଜଣେ ଠିଆ ହେଇଥାନ୍ତି ଲାଇଟ୍ ପାଖରେ।
ଖରା, ବର୍ଷା, ଶୀତକୁ ସେମାନେ ଖାତିର ନ କରି ବହୁତ ସୁଟିଂ କରିଥାନ୍ତି। ବହୁତ ଝାଳନାଳ ହେଇଗଲେଣି ମଧ୍ୟ। ଚାଲିଛି ଏପଟେ ସୁଟିଂ ସବୁ ପାଇଁ। ସାଇକେଲ ଷ୍ଟାଣ୍ଡ ସୁଟିଂ ଅଛି ଆଜି, ପ୍ଲେ ଅଛି ଏପଟେ, ଖେଳ ସ୍ପୋର୍ଟସର ଅଛି। ଏତେ ସମୟ ମୁଁ ରହିପାରିବିନି, ମୋ ଡ୍ୟୁଟି ଯିବାକୁ ପଡ଼ିବ। ବାବୁନି।
ଦିନର କଥା ମନେ ପଡ଼ୁଛି, ପୁଣି ଫେରି ଯାଉଛନ୍ତି ପୂର୍ବ କଥାକୁ। କ୍ଲାସମେଟ୍ ସାଙ୍ଗ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲା ଏବଂ ହାଇସ୍କୁଲ କ୍ୟାରିୟର ବର୍ତ୍ତମାନ ସମୟଟା କେମିତି ଏମିତି କଟିଛି, ତାପରେ ପୁଣି କଲେଜ କ୍ୟାରିୟର ଅଛି।
ପୂର୍ଣ୍ଣ ଭାଇ ଡିରେକ୍ଟର ବି ଆପଣ ଜାଣିଥିବେ, ମେଘଭଲାର ପ୍ରଡକ୍ସନ୍ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ ପାଇବେ ତାଙ୍କର ବଢ଼ିଆ ବଢ଼ିଆ ଗୀତ। ତାଙ୍କ ଗୀତରେ ବି ମୁଁ ଡ୍ୟାନ୍ସ କରିଛି, ଜାଣିଥିବେ, ଜାନା ଜାନା ଯମୁନା ଗୀତଟେ କରିଛି। ଆଉ ମାଟି ଆସିଲା ତ ପୁରା ଭାଇରାଲ ହେଇଯାଇଛି।
ରିସେଣ୍ଟ ବି ମୋର ରଥଯାତ୍ରାରେ କ୍ୟାସେଟ୍ ରିଲିଜ୍ ହେଉଛି କାଲି 28ରେ। ଆମ ଡବିଂ ଅଛି କଟକରେ। ଇରା ମହାନ୍ତି ଗୋଟେ ଗାଇଛନ୍ତି, ଗାଇବେ ଏବଂ ଅସୀମା ଗାଇବେ ଗୋଟେ, ଆଉ ଗୋଟେ ଗାଇବେ ଦୀପ୍ତି ଗାଇବେ, ତାପରେ ଚରଣ ଗାଇବେ ଗୋଟେ, କୁମାର ବାପି ଗାଇବେ। ଏଇଟା 28 ତାରିଖ ଡବିଂ ଅଛି।
ଆକ୍ଟର ଆଉ ସିଙ୍ଗର ମାନଙ୍କ ସହିତ ପୁରା ଲିଙ୍କ ଜାଣିଥିବେ, ମାନେ ଓଡ଼ିଶା ସିନେ ୱାର୍କର୍ସ ସେକ୍ରେଟାରୀ।
ଆସୋସିଏସନର ସେକ୍ରେଟାରୀ ଏବଂ ବମ୍ବେ ବଲିଉଡର ମଧ୍ୟ।
ଭାଇଙ୍କ ପଛରେ ବହୁତ ଜଣ ଲୋକ ଲାଗିଛନ୍ତି, ସେମାନେ ହାରିଯିବେ, ମୁଁ ସିଓର କହୁଛି।
ହାରିବେ, ହାରିବେ, ହାରିବେ।
ବି ଦେଖନ୍ତୁ, ପୁରା ସାଇକେଲ ଷ୍ଟାଣ୍ଡ, କ୍ୟାମେରା ସବୁ ସୁଟ୍ ଚାଲିବ, ସବୁ ରେଡ଼ି ହେଉଛି। ଏ ପିଲାମାନେ ଆମର ସବୁ ଭଉଣୀମାନେ ସବୁ ମୋ ସହିତ ଡ୍ୟାନ୍ସ କରୁଥିଲେ ଆଗରୁ ଦେଖୁଥିବେ। ତାଙ୍କର ବି ଅଛି, ସୁଟିଂ ଅଛି। ସେପଟେ ସବୁ ସ୍କୁଲ ସେପଟେ ପିଲାମାନେ ପୁରା ବସିଛନ୍ତି। ଭାଇମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଟିକେ କ'ଣ ହେଲେ ହିରୋ ହିରୋଇନ୍ ପାଖକୁ ଛତା ନେଇକି ପୁରା ପଳାଉଛନ୍ତି। ତମେ କିଛି କୋଉଥିରେ ବାହାରିଲଣି ଏ ଯାଏଁ ନା ବାହାରିନ? ବାହାରି ଯାଇଛ ଥରେ ଥର। ସୁଟିଂ ପାଇଁ ବଢ଼ିଆ ମସ୍ତ ଡିଜାଇନ୍ କରୁଛନ୍ତି, ବଢ଼ିଆ ଆର୍ଟ ଅଛି, ଆର୍ଟ ମାଷ୍ଟର ପୁରା। ଆଉ ହଁ, ତ ଏପଟେ ବି ସୁଟିଂ ଚାଲିଛି ଆଜି। ହଁ, ଗଲେ। ଓ, ଆମର ସବୁ ମୋ ଭଉଣୀମାନେ ସମସ୍ତେ ଅଛନ୍ତି। ଆମ ହିରୋଇନ୍ କୁଆଡ଼େ ଗଲେ? ଏଇ ତୋ ମୁଣ୍ଡରେ କ'ଣ ଗୋଟେ ହେଇଛି ବିଲେଇ ଭଳିଆ? ହଁ, ଗୋଟେ ହ୍ୱାଇଟ୍ କଲର୍ ପିନ୍ଧିକି ଆସିଲୁନୁ, ଦେଖା ହେଇଥାନ୍ତା କ୍ୟାମେରା ଭଲ। ହଁ, ଇଏ କେତେ ବିଲେଇ ଭଳିଆ ଦେଖାଯାଉଛି, ସେମିତି ଦେଖା ହେଇଥାନ୍ତା। ହିରୋଇନ୍ ଭଉଣୀଙ୍କ ସହିତ ଗୋଟେ ସୁଟ୍ ସରିଲାଣି, କେମିତି ତାଙ୍କ ସହିତ ଫିଲିଙ୍ଗସ୍ କେମିତି ଥିଲା?
ହଁ, ସେଇପଟେ ସୁଟିଂ ହେଇଥିଲା, ଚାଲିଆ ସୁଟିଂ ହେଇଥିଲା। ତାପରେ ସୁଟିଂ କଲୁ, ବହୁତ ଭଲ ଲାଗିଲା। ଗୋଟେ ଚାନ୍ସ ମିଳିଲା, ଭାବିନଥିଲି କେବେ ଚାନ୍ସ ମିଳିବ ବୋଲି, ଏମିତି ଭଲ ଲାଗିଲା ସୁଟିଂ କରି।
ବିଲେଇ, ତତେ କେମିତି ଲାଗିଲା? ଏ ଧଳା ବିଲେଇ, ତୁ କହ। ହଁ, ଟିଭିରେ ବାହାରିବୁ ନାଇଁ, ଫିଲ୍ମରେ ବାହାରିବୁ। ଆମେ ତ ବଡ଼ ଫିଲ୍ମରେ ସବୁବେଳେ ବାହାରୁଛେ। ଓକେ, ଆଚ୍ଛା, ତମର ସର୍ଟ ସରିଛି ନା ନାହିଁ?
ଆଜ୍ଞା।
ହଁ, କ'ଣ ସର୍ଟ ଥିଲା ସେଟା?
ଆମର ଫୁଟବଲ ସର୍ଟ ଥିଲା।
ଫୁଟବଲ ଖେଳୁଥିଲ?
ଆଜ୍ଞା।
ହିରୋ ସହିତ?
ହଁ।
ଏ ଅନିମେଷ ସହିତ?
ହଁ।
ହଁ, ଅନିମେଷ ସହିତ ଖେଳୁଥିଲେ।
ଖେଳୁଥିଲୁ, ଭଲ ମଜା ଲାଗିଲା।
ହଁ, ଆଉ ତମ ସହିତ ବହୁତ ଭଲ ମିଶୁଛନ୍ତି ନା ନାଇଁ?
ଆଜ୍ଞା।
ହେଲା, ଆମର ଭଉଣୀମାନେ, ଭାଇମାନେ ସମସ୍ତେ ବି ଆମର ମୁଭିରେ ବାହାରିବେ, ତେଣୁ ଖୁସି ଲାଗୁଛି। ଫିଲ୍ମ ନା କ'ଣ ମନେ ଅଛି? କ'ଣ କହିଥିଲେ? ନାଇଁ ନା? ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏଇ ସାନ ଭାଇମାନେ ସମସ୍ତେ ମାନେ ହିରୋ ହିରୋଇନ୍ ମାନଙ୍କ ସହିତ ତାଙ୍କ ସୁଟ୍ ଚାଲିବ। ଏପଟେ ଅଛନ୍ତି ବି ଏଇଠି ବିଲେଇ ଖନ୍ତି ହେଲା। ହିରୋ ହିରୋଇନ୍ କଥା ହେଇକି ଚାଲିକି ଯାଉଛନ୍ତି। ସାଇକେଲ ଷ୍ଟାଣ୍ଡରେ ରଖିଲେ, ତାଙ୍କର ସର୍ଟ ଚାଲିଛି ଆଉ।
ଗେଲୁ, ଟିକେ ପଛେଇକି ରହିବ। ହ୍ୟାଲୋ। ଆକ୍ସନ୍।
କ୍ୟାମେରା ସେଇଠି ଅଛି ଗୋଟେ, ସେପଟେ ଗଛ ମୂଳେ ଗୋଟେ ଅଛି। ସେ ଆରପଟେ ଯୋଉ ଦେଖ, ସେପଟେ ଯୋଉ ଠିଆ ହେଇଛନ୍ତି ଅରେଞ୍ଜ କଲର୍ ସାର୍ଟ।
ଓକେ, ଷ୍ଟାର୍ଟ।
ସେଇଠି ସେଠି ଲାଗିଥିଲା ଦେଖୁନ, ସେଠି ଗୋଟେ, ଆଗରେ ଗୋଟେ।
ଆଗରେ କାଇଁ?
ଏଇଟା କ'ଣ ପାଇଁ ଦିଆଯାଏ?
ଏଟା ରିଫ୍ଲେକ୍ଟର। ଏଟା କ'ଣ ଅଛି ନା,
ହଁ, ଲାଇଟ୍ ଯୋଉ ପଡ଼େ।
ଏପଟୁ ଖରାଟା ପଡ଼ିଲା ନା, ଏପଟ ସାଇଡ୍ ରହିଲା, ଏପଟୁ ଲାଇଟ୍ ରିଫ୍ଲେକ୍ଟ ହବ।
ଓହୋ। ଆଗରୁ ହ୍ୱାଇଟ୍ ସ୍କ୍ରିନ୍ ଟା ଦେଉଥିଲେ, ଏବେ ଏଇଟା ମିଳିଗଲା।
ତଳ ଗ୍ରାଉଣ୍ଡ କାଟିବ। ଆସନ ବସୁ, ଆସ ବସୁ। ୱାଇଡ ୱାଇଡ ଲାଗି ବସୁ। ହଁ, ଆକ୍ସନ ବସିବ। ରେଡି? ରେଡି, ଯିବା। ଆକ୍ସନ ବସିବ। ଏ ସମସ୍ତେ ଏଠିକି ଦେଖ, ଏପଟେ ଦେଖ।
ଏପଟକୁ ସମସ୍ତେ ଦେଖ। ଗୋଡ଼ରେ ବାଜିଲା ଏ ପିଲାମାନେ।
ଏ,
ଏ ପୁଅ।
କହିଲା ଦେଖିଲୁ ଜଣେ।
ବସ।
ବାପା ମା।
ଗେଲୁ ଆସିଲ। ହଁ।
ପିଲାମାନେ।
ନାଇଁ, ଏଇଠି ରହିଲ। ଗେଲୁ ଆସ।
ବାପା ମା ପଡ଼ିଲା। ଫିର ସାର୍ ପାଟି କଲାଣି ରେ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖିକି ପଳେଇ ଆସିଲି। ମୋର ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ, ସେଥିପାଇଁ ପଳେଇ ଆସିଲି। ବହୁତ ଖରାରେ ସେମାନେ ସବୁ ପରିଶ୍ରମ କରୁଛନ୍ତି, ସୁଟିଂ କରୁଛନ୍ତି। ଆଉ ଦେଖନ୍ତୁ, ଗୋଟେ ମାନେ ଗୋଟେ ମୁଭିଟା ପାଇଁ କେତେ ପରିଶ୍ରମ କରୁଛନ୍ତି। ତେଣୁ ଗୋଟେ ଆର୍ଟିଷ୍ଟ ଲାଇନ୍ ଆଉ କ୍ୟାମେରାମ୍ୟାନ୍ ଆଉ ଯେଉଁ ମେକଅପ୍ ମ୍ୟାନ୍ ସବୁ ଅଛନ୍ତି, ସମସ୍ତେ କିଛି ନା କିଛି ପେଟ ପାଟଣା ପାଇଁ ସବୁ କିଛି କାମ କରିଥାନ୍ତି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.